ସେ ଫାଇଲ ତ ବନ୍ଦ ହେବାର ବହୁତ ସମୟ ବିତିଗଲାଣି ସାର୍।
ଏ କେସ୍କୁ ରିଓପନ୍ କରିକି ୟା ସହ ଯିଏ ଜଡ଼ିତ ଅଛି ତାକୁ ଆରେଷ୍ଟ କର।
ଆପଣଙ୍କୁ ଆପଣଙ୍କ ଭାଗ ମିଳିଥିଲା ନା?
ସେଇଟା ମୁଁ ଫେରେଇ ଦେଇଛି। ଏବେ ତମେ ସେମାନଙ୍କର ଜୀବନ ଫେରାଅ।
କଣ ଏସବୁ ଓଭର ଆକ୍ଟିଂ? ହଁ,
ଅର୍ଜେଣ୍ଟଲି ସେ ଫାଇଲ୍ ଆଣ, ଆଉ ସେ ପେନ୍ ଡ୍ରାଇଭ୍ ବି ମୋତେ ଦରକାର।
ନଦେଲେ କ'ଣ କରିବେ?
ହଁ।
ମିଷ୍ଟର ସାର୍ଥିକ, ତମେ ଗୋଟେ ଏସ୍ଆଇ କୁ ମାରୁଛ ଯିଏକି ଡ୍ୟୁଟିରେ ଅଛି। You are suspended.
Sir, ମୋ କଥା ତ ଶୁଣନ୍ତୁ।
No more explanation, get out.
ଆଉ ତାପରେ ମୁଁ ଏଠିକି ଆସିଲି। ଷ୍ଟେସନ ବାହାରକୁ ଯିବା ପରେ ମୋ ସହ ଦେଖା କରିବାକୁ କମିଶନର ଆସିଗଲେ।
ସାର୍ଥିକ, ତମେ ବଦଳି ଯାଇଛ, ଏହା ଦେଖିକି ମତେ ବହୁତ ଖୁସି ଲାଗିଲା। କିନ୍ତୁ ସେ ଭଗବାନର ଅନ୍ତ କରିବା ପାଇଁ ଆମକୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର। ଏ ଏରିଆର ଏସ୍ଆଇଠୁ ନେଇ ଏଠିକାର ପଲିଟିସିଆନ ସହିତ ବି ତାର ନେଟୱାର୍କ ଅଛି। ଗୋଟେ ଏସ୍ପି ହେଇକି ବି ମୁଁ କିଛି କରିପାରିଲିନି। ତମକୁ ସେ ଭଗବାନଙ୍କୁ ଧରିବା ପାଇଁ ତମକୁ ମୁମ୍ବାଇ ଯିବାକୁ ପଡ଼ିବ। ପକ୍କା ଏଭିଡେନ୍ସ ମିଳିଗଲେ ତାକୁ ମାରିଦବ। କାର୍ତ୍ତିକ, ମୁଁ ତମ ସାଥିରେ ଅଛି।
Okay sir. 24/7 ଏଇ ବସ୍ ଷ୍ଟାଣ୍ଡରେ ଠିଆ ହେଉଛି ସାର୍।
ସାରଥି, କାମ କେମିତି ଚାଲିଛି?
ମୁଁ ସେଇ କାମରେ ଲାଗିଛି ସାର୍, କିଛି ହାତରେ ମିଳିନି। ହେ ପ୍ରଭୁ, ମୋ ଖେଳ ଆରମ୍ଭ।
ୟାର କିଡନାପ ବାଲା ଭିଡ଼ିଓ ଭାଇରାଲ ହେଇଯାଇଛି, ତ ମୁଁ କ'ଣ କରିଥାନ୍ତି?
ସାର୍, ଏଇଟା ରେଷ୍ଟ୍ରିକ୍ଟେଡ୍ ଏରିଆ, ଏଠିକି ଆସିବା ମାନେ ଆରେଷ୍ଟ କରିବାକୁ ପଡ଼ିବ। ଆପଣ ଏଠୁ ଚାଲି ଯାଆନ୍ତୁ।
ବାସ୍, ତମେ ଟିକେ ବୁଦ୍ଧି ଲଗାଅ ଆଉ ସେ ଭିଡ଼ିଓ ମୋତେ ଦେଇଦିଅ। ମୁଁ ରିକ୍ୱେଷ୍ଟ କରୁଛି।
ସାବାସ୍ କାର୍ତ୍ତିକ। ଆଣ ଦେ, ମେମୋରି କାର୍ଡ଼ ମତେ ଦେଇଦେ, ଯାଇକି ମାରିଦେ ତାକୁ।
ଗୋଟେ ମିନିଟ୍, ପ୍ରଥମେ ଏଥିରେ ଥିବା ଭିଡ଼ିଓ ତ ଚେକ୍ କରିଦିଏ।
କରିଦେ।
ହଁ, ହେ ଭଗବାନ, ତୋ ଖେଳ ଖତମ।
ମାନେ କ'ଣ ହେଇଛି?
ତୁ କେବଳ ଜଣେ ଦି ଜଣ ପୋଲିସ ବାଲାଙ୍କୁ ପଇସା ଦେଇକି ଚୁପ୍ କରିଦେଇପାରିବୁ, କିନ୍ତୁ ପୁରା ହାଇଦ୍ରାବାଦ ମୁମ୍ବାଇ ପୋଲିସ ଡିପାର୍ଟମେଣ୍ଟକୁ ଚୁପ୍ କରେଇ ପାରିବୁନି।
ଏ ଏ ଏ କ'ଣ ରେ ଅଳିଆ ଫିଙ୍ଗିନୁ, କେତେ ଗନ୍ଧଉଛି। ମୋ ଭିତରର ପଶୁ ଦେଖିବାର ଅଛି ତତେ ନା? ତୁ ମତେ ଧୋକା ଦେଲୁ।
ଆଉ ନୁହେଁ ତ କ'ଣ, ତୋର ଚୁମା ନେଇଥାନ୍ତି କି ମୁଁ? ଛୋଟ ପିଲାଙ୍କୁ ମାରିଲା ବେଳେ ତୋତେ ଟିକେ ଲାଜ ଲାଗିଲାନି? ମୁଁ କହୁଛି ଶୈତାନକୁ କେମିତି ମରାଯାଏ।
ଏଇ ଦେଖୁଛ କ'ଣ, ଜୀବନରୁ ମାରିଦିଅକୁ। ଚାଲ ଉଠ, ମାର ତାକୁ।
ଉଠ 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 ଉଠ।
ତାକୁ ଧର,
ଏ ଧର।
ରହିଯା।
କ'ଣ ସାର୍ଥିକ, ମୁଁ କହିଥିଲି ନା ଡବଲ ପଇସା ନେ ଆଉ ମୁହଁ ବନ୍ଦ ରଖ। ଆକୁ ବି ମାରିଦିଅ। ହଁ।
କୁଆଡ଼େ ଗଲା? ଜଲ୍ଦି ଚାଲ।
କ'ଣ ଝିଅ, ତତେ ଏମିତି ଫାଲତୁ କାମ ଗୁଡ଼ାକ କରିବା ପାଇଁ ମଜା ଆସୁଛି ନା କ'ଣ? ଓ, ଇଏ ତ ଗୁଙ୍ଗି କାଲୁଣି ନା, ତୋ ଭାଷାରେ ବୁଝଉଛି। ଆଁ ଆଁ ଆ। ସାର୍ଥିକ, ସାର୍ଥିକ, ଶୁଣ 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 ଶୁଣ, ଡବଲ ପଇସା, ଡବଲ ପଇସା ମିଳିବ, ରହିଯା। ସାର୍, ଏମିତି କରନି, ମୁଁ ପଇସା ଦେବି। ହଁ, ଡବଲ ଡବଲ ଦେବି ମୁଁ। ନାଇଁ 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 ନାଇଁ।
ସ୍ୱିଟି, ଉଠି ଯାନା ସ୍ୱିଟି, ଚାଲ ଖେଳିବା ଆମେ। ଗୀତା ଦିଦି, ତମେ ମୋ ବେଷ୍ଟ ଫ୍ରେଣ୍ଡ।
ଲକ୍ଷ ଲକ୍ଷ ପିଲା ଅଛନ୍ତି ଯାହାର ମା ବାପା ନାହାନ୍ତି, ସେମାନଙ୍କ ସହ ଏମିତି ହେଲା। ଅନାଥ ପିଲା ଜନ୍ମରୁ ଅନାଥ ହେଇନଥାନ୍ତି। ଇଏ ଆମର ଦାୟିତ୍ୱ। ଏକା ହେଇଥିବା ପିଲାଙ୍କୁ ଅନାଥ ହବାକୁ ଦେବା ନାହିଁ। ଅନାଥ ଥିବା ପିଲା କେବେ ଭୋକରେ ମରିଯାଆନ୍ତି, ନହେଲେ ତ ଏଇ ଭଗବାନଙ୍କ ଭଳି ଶୈତାନଙ୍କ ହାତରେ ମରିଯାଆନ୍ତି। ଲୋକଙ୍କ ଭୋଟ ପାଇଁ ଜିତିଥିବା ଏହି ସରକାର କୋଉ ସ୍କିମ୍ରେ ଲୋକଙ୍କୁ ଚାଉଳ, ଡାଲି, ଲୁଣ ଆଉ ପରିବା ବାଣ୍ଟି ଦିଅନ୍ତି? କ'ଣ କେବଳ ଏତିକି ଯଥେଷ୍ଟ? ସରକାର ଅନାଥ ପିଲାଙ୍କର ଭୋକ ମେଣ୍ଟେଇବା ପାଇଁ ଗୋଟେ ବି ସ୍କିମ୍ ବାହାର କରିନାହାନ୍ତି। ଟିକେ ଫାଇଦା ପାଇଁ ନିଜ ବିବେକକୁ ମାରିଦେଲା ବାଲା ସରକାର, ସେ ସାଧାରଣ ମଣିଷ ହେଇଥାଉ କି ଅନାଥ ପିଲା, ତାକୁ ତ୍ୟାଗ କରିଥାନ୍ତି। ଯାହା ପାଖରେ ପ୍ରଥମରୁ ସବୁକିଛି ଅଛି, ସେମିତିକା ଲୋକଙ୍କର ହକ୍ ଆଉ ସଫଳତା ପାଇଁ ଲଢ଼ୁଛନ୍ତି। କିନ୍ତୁ ଏ ଅନାଥ ପିଲାମାନଙ୍କ ପାଇଁ ଆଉ ତାଙ୍କ ପରିଚୟ ଦୁନିଆରେ ବନେଇବା ପାଇଁ କେହି ବି ଠିଆ ହୁଅନ୍ତିନି। ଏଥିପାଇଁ ଆମର ପରିଶ୍ରମକୁ ଚିହ୍ନ, ଆମ କଷ୍ଟକୁ ବୁଝିବା ପାଇଁ ଚେଷ୍ଟା କର, ଏତିକି ହିଁ ମୋର ବିନତି। ମାନବତାକୁ ଆଗରେ ରଖିକି, ଜାତି ପ୍ରଥାକୁ ଛାଡ଼ିକି, ଯାହାର ପିଲା ନାହିଁ ଏମିତି ଅନାଥ ପିଲାଙ୍କର ମା ବାପା ହେଇଯାଆନ୍ତୁ। ବୁଢ଼ା ସମୟରେ ସେହି ପିଲା ଆପଣଙ୍କର ସାହାରା ହବ। ଗୋଟେ ଥର ଭାବିକି ଦେଖନ୍ତୁ ପ୍ଲିଜ୍।